କାନ୍ଦୁଛି ମଣିପୁର, ନିଘୋଡ଼ ନିଦ୍ରାରେ କେନ୍ଦ୍ର। ସଂସଦରେ ଆଜି ବି ହେଲାନି ଆଲୋଚନା, ବିବୃତ୍ତି ରଖୁନାହାନ୍ତି ପ୍ରଧାନମନ୍ତ୍ରୀ। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ପାରିତ ହେଉଛି ଗୋଟିଏ ପରେ ଗୋଟିଏ ବିଲ୍, କିନ୍ତୁ ମଣିପୁର ପାଇଁ ନାହିଁ ବେଳ। ପ୍ରବଳ ହଙ୍ଗାମା ଯୋଗୁଁ ସୋମବାର ଯାଏ ଉଭୟ ଗୃହ ମୁଲତବୀ। ଆସନ୍ତାକାଲି ମଣିପୁର ଯିବେ ଇଣ୍ଡିଆ ମେଣ୍ଟର 20 ସାଂସଦ। ମୌସୁମୀ ବର୍ଷାରେ ଉବୁଟୁବୁ ଅଧା ଭାରତ। ତେଲେଙ୍ଗାନାରୁ ମହାରାଷ୍ଟ୍ର ସବୁଠି ବର୍ଷା, ବନ୍ୟା ସ୍ଥିତି। ପାଣି ଘେରରେ ହଜାର ହଜାର ଲୋକ। ତେଲେଙ୍ଗାନାରେ 10,000 ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର। ହାଇଦ୍ରାବାଦରେ ୱାଟର ଲଗିଂ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ମହାରାଷ୍ଟ୍ର, ଗୁଜରାଟରେ ବି ଅବିଶ୍ରାନ୍ତ ବର୍ଷା। ପଦ ଛାଡ଼ନ୍ତୁ ଫେଲ୍ ନେତା, ନିଲମ୍ବନ ପରେ ମୁହଁ ଖୋଲିଲେ ମୋକିମ। ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ, କହିଲେ ପରାଜୟ ମାନି ତୁରନ୍ତ ଦିଅନ୍ତୁ ଇସ୍ତଫା। ବିଜେପି ସହ ଡିଲ୍କୁ ନେଇ ମାରିଲେ ତେର୍ଛା ବାଣ। ଅସନ୍ତୋଷ ତାତିରେ ଜଳିଲାଣି ହାତ। ଦିଲ୍ଲୀରେ କୁହୁଳୁଛି ଶରତ ବିରୋଧୀ ନିଆଁ। ସୁର କହିଲେ କଂଗ୍ରେସ ଭବନ ଆସୁନାହାନ୍ତି ପୁରୁଣା ନେତା। କେବେ ସରିବ NH 55 କାମ? ରାସ୍ତାର ଦୁରାବସ୍ଥା ନେଇ ବିଜେଡି ସାଂସଦଙ୍କ ଟାର୍ଗେଟ। କେନ୍ଦ୍ରମନ୍ତ୍ରୀ ଚାହିଁଥିଲେ 4 ବର୍ଷ ପୂର୍ବରୁ ସରନ୍ତାଣି କାମ। ସଡ଼କରୁ ସଂସଦ ସବୁଠି ଉଠିଛି ସ୍ୱର। ଅନୁଗୁଳ ଓ ଢେଙ୍କାନାଳରେ ସରିଛି ଜମି ଅଧିଗ୍ରହଣ। ପରିବେଶ ମଞ୍ଜୁରୀ ନାଁରେ ଦିନ ଗଡ଼ଉଥିବା ଅଭିଯୋଗ। ତାତିଲେ ଲୋକେ, କହିଲେ ରାସ୍ତା ପାଲଟିଛି ମରଣଯନ୍ତା। ମୁଣ୍ଡପିଛା କମିଛି ଋଣ। ଆର୍ଥିକ ବିକାଶର ନୂଆ ସୋପାନରେ ଓଡ଼ିଶା। ରପ୍ତାନୀରେ ଦେଶର ପ୍ରଥମ, ଟପ୍ 10 ଭିତରେ ରାଜ୍ୟ। ଆଲୁମିନା ରପ୍ତାନୀରେ ଦେଶରେ ତୃତୀୟ ସ୍ଥାନରେ ଝାରସୁଗୁଡ଼ା ଜିଲ୍ଲା। ମୋହର ମାରିଲେ ନୀତି ଆୟୋଗ। 2022-23 ଆର୍ଥିକ ବର୍ଷରେ 1,27,000 କୋଟି ଟଙ୍କାର ରପ୍ତାନୀ କରି ରେକର୍ଡ। 2027 ବେଳକୁ 3.5 ଲକ୍ଷ କୋଟି ଟପିବା ଆକଳନ। ବଳି ସନ୍ଦେହରେ ଲଙ୍କାକାଣ୍ଡ, ଜଳିଲେ ପୁଲିସ ଗାଡ଼ି। ଆଠମଲ୍ଲିକ ବାରିଣୀ ଜଙ୍ଗଲରୁ ନାବାଳକର କ୍ଷତାକ୍ତ ମୃତଦେହ ଉଦ୍ଧାର ପରେ ଉତ୍ତେଜନା, ରାସ୍ତା ଅବରୋଧ। ସେପଟେ ପାରାଦୀପରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ସମ୍ବଲପୁରରେ ଲିଫ୍ଟ ଆଳରେ ଯୁବତୀଙ୍କୁ ଗ୍ୟାଙ୍ଗ ରେପ୍, 3 ଅଭିଯୁକ୍ତ ଗିରଫ। କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କଲା ପୁଲିସ। ମନ ଜିଣୁଛି ଓଡ଼ିଶା। କ୍ରୀଡ଼ାବିତ୍ଙ୍କର ପାଲଟିଛି ପ୍ରଥମ ପସନ୍ଦ। ଉଦାହରଣ ସୃଷ୍ଟି କରିଛି ବିଶ୍ୱସ୍ତରୀୟ ଭିତ୍ତିଭୂମି ଓ ପ୍ରୋତ୍ସାହନ। ଓଡ଼ିଶା ମୁହାଁ ବାହାର ରାଜ୍ୟର ଖେଳାଳି। ଅନ୍ୟ ରାଜ୍ୟରେ ନାହିଁ ଏଠିକା ସୁବିଧା। ସ୍ପୋର୍ଟସ କୋଟାରେ ମିଳୁଛି ସରକାରୀ ଚାକିରି। ବିହାରରୁ ଆସି ଖେଳୁଛନ୍ତି କରାଟେକା ନାଶକ ମାରି। ଜାତୀୟ ପ୍ରତିଯୋଗିତାରେ ଜିତିଛନ୍ତି ସ୍ୱର୍ଣ୍ଣ। ଆଗକୁ ରାଜ୍ୟର ନାଁ ବଢ଼ାଇବାକୁ ଲକ୍ଷ୍ୟ।